ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ଆଉ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ପ୍ରାୟ ପ୍ରାୟ ଲୋକର କି ଯେ ତମର ମନ୍ଦିର ସବୁଆଡ଼େ ଟିକେ ଦେଖାବ ବୋଲିକରି। ତ ଆଜ ଆପଣମାନଙ୍କର ଡିମାଣ୍ଡ ପୁରା ହେବା। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ମନ୍ଦିର ସବୁଆଡ଼େ ବୁଲି ବୁଲି ଦେଖମା। ଏଇଟା ହଉଛେ ମେନ୍ ଗେଟ୍, ସିଂହ ଦ୍ୱାର। କାଲ ବହୁତ ଭିଡ଼ ଥିଲା ମନ୍ଦିର ନେ, ଆଜ ନୁହେଁ ଭିଡ଼ ହୁଅନ୍ତ ହେବେ ହେଲେ ହେବେ। ଆଉ ଏଇଥିରେ ପାଣିଟା ନି ପଡ଼ବାର୍। ଆଉ ଏଇଠାନେ ନାମ ଯଜ୍ଞ ହେବା 24 ପ୍ରହରୀ।
କେତେ ପହରି ହେବା?
24 ପ୍ରହରୀ, 4 ଦିନ। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ଅଛି, ରଙ୍ଗୋଲି କମ୍ପିଟିସନ୍ ବି।
ଇନର ଇ ଫାଉଣ୍ଟେନ ପାଣିଟା ପୁରା ଅଯଥା ମାନେ ସବୁଆଡ଼େ ବିଛୁଳି କରି ପଡୁଛି।
ଆଉ ହେଟା ହେଲା ହନୁମାନ ମନ୍ଦିର। ଇଆଡ଼ୁ ଦେଖି ଆସୁଛେ। ଏଇନେ ନାମ ଯଜ୍ଞ କରସନ୍। ଏଇଠାନେ ନାମ ଯଜ୍ଞ ହେସି। ଆଉ ଏଇଠାନେ ସେ ଯେନ୍ ଲଙ୍କାକେ ସେତୁ ବନ୍ଧ ବାନ୍ଧିଥିଲେ କିନି, ହେଥିର୍ ପଥର ଗୁଟେ ବି ଆନିଛନ୍। ରୁକୁନ୍, ଆଉ ଟିକେ ପରେ ଦେଖଉଛେଁ। ସେଦିନ ପାଣିଟା ପଡ଼ବାର୍ ନି, ଆଜକା ବନ୍ଦ ଅଛେ, ଖାଲି ଇନରଟା ପଡୁଛେ। ଚାଲୁନ୍ ଏଖେନ୍ ହନୁମାନ ମନ୍ଦିର ଯିମା। ଆଉ ଇନେ ବର ଆଉ ପିପେଲ ଗଛ ଅଛେ।
ବର କନ୍ୟା ଗଛ।
ଦେଖି ଆଉ ସେ ପଥରଟା ଯେନ୍ ପାଏନ୍ ଥିନି ବଡ଼େ ଉପଲି ଯାଇଥିସି। ନାମ ଯଜ୍ଞ ହେଲେ ବହୁତ ମସ୍ତ ଲାଗ୍ସି। ଆଉ ଇନେ ଦିୱାଲି ଥିକେ ପୁରା ଦୀପ ଜାଲିଥିଲେ ପୁରା କେତନିଟେ, ଆପଣମାନେ ତ ଦେଖି ସାରିଛନ୍। ନି ନ ସେ ପଥରଟା ହେଆଡ଼େ ନେଇ ଯାଇଥିବେ ବୋଧେ ଲେଖେ ଲାଗୁଛେ। ପଥରଟା ନି ନ ତ। ଆଉ ଏଇଟା ହନୁମାନ ମନ୍ଦିର। ଆଉ ଏଇଠାନେ ଅଛେ ଏଇଟା ଓଉ ଗଛ, ଓଉ ଗଛଟେ ଅଛେ, କେବେ ନୁହେଁ ଫଲେ। ହଁ।
ସେ ଖଲି ବନାସନ୍।
ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଆରତି ଷ୍ଟାର୍ଟ ହେଇଗଲାନ, ଚାଲୁନ୍ ଯିମା ଭିତରକେ। ଜଗନ୍ନାଥ ମନ୍ଦିର ଭିତରେ ପୂଜା ପାଠ ହଉଛେ। ଖୁଲବେ ଯେତେବେଲେ ତାଙ୍କର କବାଟକେ ହେତେବେଲେ ଯିମା। ଆଜି ଶିବ ମନ୍ଦିର ବି ସନ୍ଧ୍ୟା ଆରତି ଷ୍ଟାର୍ଟ ହେଇଗଲାନ।
ଆମେ ଯାଉଛୁ ଲକ୍ଷ୍ମୀ ମନ୍ଦିର ଏବେ। ଏଟା ଦେଖୁନ୍ କେନ୍ତା ଦିଶୁଛେ ଯେ ଜଗନ୍ନାଥ ମନ୍ଦିର।
ବର୍ଷା, ଭୂମି ଆଉ ସୁପ୍ରିୟା ଏଇଟା ଭିଡ଼ିଓ କରି କରି ଆନଛନ୍। ସେମାନେ ଆବାଜ ଦେଇଥିଲେ, ଲେକିନ୍ ଗାନା ବାଜୁଥିଲା। ସେ ଯେନ୍ ଲାଇଟ୍ ଛୋଟ ଛୋଟଟା ନି ଜଲୁଛେ କେଁ, କଲିଆ କଲର୍ ଅଛେ ଯେ, ହେତିକି ସାଉଣ୍ଡ ବକ୍ସ ଅଛେ। ତ ଏନେ ଭଜନ ବଜାସନ୍ ସନ୍ଧ୍ୟା ଟାଇମ୍ ଟିକେ। ତ ବାଜୁଥିଲା ବେଲେ କପିରାଇଟ୍ ପଲେଇ ଆଇବା କହେଲି, ଆଉ ମୁଇଁ ଇନେ ଭଏସ୍ ଓଭର୍ କରିଦେଇଛେଁ, ନାଇଁ ହେଲେ ଭଏସ୍ ଓଭର୍ ନାଇଁ ଦେଇଥିତି। ତାରପରେ ଇ ଉତ୍ତର ଦ୍ୱାର ଏଇଟା ଜଗନ୍ନାଥ ମନ୍ଦିରର। ଏଇଟା ନନା ଆସୁଛନ୍, ସନ୍ଧ୍ୟା ଆରତି କରବେ ଲକ୍ଷ୍ମୀ ମନ୍ଦିରର। ଏଇଟା ହଉଛେ ଲକ୍ଷ୍ମୀ ମନ୍ଦିର। ଚାଲୁନ୍ ଏବେ ଲକ୍ଷ୍ମୀ ମନ୍ଦିର ଦେଖମା। ଏଇଠାନେ ସାଉଣ୍ଡ ବକ୍ସ ଅଛେ ଯେ ଛୋଟଟା, ହେନେ ଫେର୍ ଗାନା ବାଜୁଥିଲା ବେଲେ ଫେର୍ ଇଟା ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରିଦଉଛେ। ଏଇଟା ଲକ୍ଷ୍ମୀ ମନ୍ଦିର ନେ ଏଖେନ୍ ସନ୍ଧ୍ୟା ଆରତି କରବେ। ଆଉ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର ଉତ୍ତର ଦ୍ୱାର, ସିଆଡ଼େ ଅଛେ ଦକ୍ଷିଣ ଦ୍ୱାର, ହିଆଡ଼େ ଆଉ ଟିକେ ପରେ ଯିମା। ଆଉ ଏନେ ସନ୍ଧ୍ୟା ହେଲେ ବଢ଼ିଆ ଲାଗ୍ସି, ସକାଳ ବେଲା ଟିକେ ହେତେ ଖାସ୍ ନି ଲାଗେ, କାଁଜେ କି ସନ୍ଧ୍ୟା ଟାଇମ୍ ହେଲେ ସବୁଆଡ଼େ ଲାଇଟ୍ କଲର୍ କଲର୍ ରଙ୍ଗ ବିରଙ୍ଗ ଦିଖ୍ସି କିନି, ହେଥିର୍ଲାଗି ରାତି ଆସ୍ଲେ ବଢ଼ିଆ ଲାଗ୍ସି। ଏନେ ଲୋକମାନେ ଅଧା ୱାକିଂ ବି ଆଏସନ୍। ଆଉ ଆମର୍ ଜଗନ୍ନାଥ ମନ୍ଦିର ଯେନ୍ ଛୋଟ ଛୋଟ ମନ୍ଦିର ଟାଇପ୍ର ଅଛେ କିନି, ହେନେ ଯେନ୍ ଭଗବାନ ଅଲଗା ଅଲଗା ଅବତାର ନେଇଥିଲେ କିନି, ତାଙ୍କର୍ ଇଟା ଛୋଟ ଛୋଟଟା ମନ୍ଦିର ଅଛେ। ଆଉ ଇଟା ଯେନ୍ ରାସ୍ତା ଦେଖୁଛନ୍ ଆପଣମାନେ, ଏଇନେ ବାର୍ ଟାଇପ୍ର ଅଛେ। ଏନେ ତୁଳସୀ ଗଛ, ଏନ୍ତା ବହୁତ ସାରା ଗଛ ଲଗା ହେଇଛେ। ତାରପରେ ଇଟା ଗୁଲାପ ଗଛ ଲଗା ହେଇଛେ, ତେଜପତର, ବହୁତ ଜିନିଷ ଅଛେ ମନ୍ଦିର ନେ। ତାରପରେ ଏଇଟା ମନ୍ଦିରର ପଛ ସାଇଡ୍ ପଲେଇ ଆସଲା ଆମେ। ଆଉ ଯେନ୍ ଦିଶୁଛେ ମନ୍ଦିର, ହେଟା ହଉଛେ ବିମଲା ମନ୍ଦିର। ବିମଲା ମନ୍ଦିର, ଲକ୍ଷ୍ମୀ ମନ୍ଦିର ପ୍ରାୟ ଏଇଟା ବର୍ଷେ 2 ବରଷ ଅଛେ, ବେଶୀ ଦିନ ନିହା ହୁଏ ବନାବାର୍, ପଛେ ବନା ହେଇଛେ। ପହେଲା ଥିଲା ଆମର୍ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର।
ତାରପରେ ଇ ସାଇଡ୍ ଯେନ୍ ବଲ୍ ଜଲୁଛେ, ଆଲବେଷ୍ଟର ଅଛେ କିନି, ଇ ସାଇଡ୍ ଖାଏସନ୍, ମାନେ ଭୋଗ ଭୁଗା ଅବଢ଼ା। ତାରପରେ ଇନେ ଟାଙ୍କିଟେ ଅଛେ ହାତ ଧୋଇବାର୍ ଲାଗି, ଆଉ ପାଏନ୍ ପିଇବାର୍ ଲାଗି ସିଆଡ଼େ ଅଛେ। ଆଉ ଟିକେ ପରେ ହିଆଡ଼େ ଯିମା। ଆଉ ଇ ଯେନ୍ ଲାଇଟ୍ ଜଲୁଛେ, ଏଟା ବିମଲା ମନ୍ଦିର ଏ। ଆମର୍ ଘରର୍ ଏନ୍ତା କିଛି ଏନ୍ତା ଫଙ୍କସନ୍ ଥିବା, ସତ୍ୟନାରାୟଣ ପୂଜା ଥିବା କି କାହାର ବାର୍ଥଡେ ଫାର୍ଡେ ଥିବା ହେଲେ ଆମେ ମନ୍ଦିରେ ଦେସୁଁ, କାଏଁଯେ କ୍ୱାର୍ଟର ଥି ହେତ୍କି ଲୋକ୍ ଜାଗା ନି ହୁଏ, ତ ମନ୍ଦିରେ ଦେଇଦେସୁଁ, ମନ୍ଦିରେ ଠିକ୍ ସୁବିଧା ହେସି। ତ ଫେର୍ କେବେ ଏନ୍ତା ଓକେଜନ୍ ହେବା ଆମର୍ ଘରେ ହେଲେ ଆପଣମାନକେ ସେୟାର କରବି। ଆଉ ଆଗରୁ ବି ସେୟାର କରିଛେଁ, ଆମର୍ ସେ ବାବୁର ବାର୍ଥଡେ ଥିଲା ଯେ ସତ୍ୟନାରାୟଣ ପୂଜା କଲୁ ମନ୍ଦିରେ, ହେଟା ସେୟାର କରିଛେଁ, ପୁରୁଣା ଭିଡ଼ିଓ ଥି ଅଛେ। ଯଦି ଯେ ଯେ ନି ଦେଖି, ପ୍ଲିଜ୍ ଯାଇକରି ଟିକେ ଦେଖି ପକଉନ୍। ଆଉ ଏଇଟା ହଉଛି ବିମଲା ମନ୍ଦିର, ଆପଣମାନେ ସମସ୍ତେ ଦର୍ଶନ କରି ପକଉନ୍। ଯେନ୍ଠାନେ ଟିକେ ଗାନା ଗୁନି ବାଜି ଯାଇଛେ, ହେଟାନେ ଭଏସ୍ ଓଭର କରିଦଉଛେଁ। ଆଉ ଇ ଯେନ୍ ଦେଖୁଛନ୍ ଆପଣମାନେ ଆଲବେଷ୍ଟର ଲମ୍ବାଟା, ହେନେ ଖାଇବାର୍ କେ ଦେସନ୍। ଏନ୍ତା କିଛି ପ୍ରୋଗ୍ରାମ ଥିବା ମନ୍ଦିର କି କାହାର ବାର୍ଥଡେ ପାର୍ଟି ଥିବା ହେଲେ। ଏଟା ଶିବ ମନ୍ଦିରର ପଦି ଅଛୁ ଆମେ। ଆଉ ଏଇଟା ଭୂମି ଆଉ ବାବୁ ଚାଲି ଚାଲି ଯାଉଛନ୍। ଆଉ ଏଇଟା ଗେଟ୍ ଦେଖୁନ୍, ଗେଟ୍ କେ ଏନ୍ତା ମନ୍ଦିରର କିଛି ପ୍ରୋଗ୍ରାମ ଥିବା ହେଲେ ଖୁଲସନ୍, ନାହେଲେ ବନ୍ଦ ଥିସି ସବୁବେଲେ। ଆଉ ଏଇଟା ଶିବ ମନ୍ଦିରର ପଛ୍ ସାଇଡ୍ ଏ। ଇ ତାର ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆଏସି ବୋଲେ ମୁଇଁ ଇନେ ପ୍ରାୟ ପ୍ରାୟ ସର୍ଟ ଭିଡ଼ିଓ ଇନେ ବନାସି। ଆପଣମାନେ ତ ଦେଖି ସାରିଥିବେ ନ। ତ ଚାଲୁନ୍ ଯିମା ଆଗକେ। ସକାଲ ବେଲା ହେଲେ ମନ୍ଦିର ଭଲ୍ ଲାଗ୍ସି, କିନ୍ତୁ ଏନ୍ତା କଲରଫୁଲ୍ ଲାଇଟ୍ ଦେଖି ନି ପାରନ୍। ଯାହାକେ ସୌନ୍ଦର୍ଯ୍ୟର ଉପଭୋଗ ନେବାର ଅଛି ବେଲେ ସନ୍ଧ୍ୟା ବେଲେ ଆସବେ। ଆଉ ଏଇଟା ଚାଲୁନ୍ ଯିମା ଏଖେନ୍ ଶିବ ମନ୍ଦିର, ଆମର ଭୋଲା ବାବା ଭୋଲା ଶଙ୍କରନାଥ ଦର୍ଶନ କରି ପକଉନ୍ ଟିକେ ଦୂରୁ, ପୁରା ପାସ୍କେ ନି ଯାଇନ। ଆଉ ଏଇଟା ଆମର ନନ୍ଦୀ ମହାରାଜ ଇନେ ଜୁଗିଛନ୍। ଆଉ ମୁଇଁ, ମୋର୍ ବହୁ, ପ୍ରାଚୀ କରି ଏଠାନେ ବସିଛୁଁ। ଆଉ ଆଜ୍ ଟିକେ କମ୍ ଭିଡ଼ ଅଛନ୍, ନାହେଲେ ଅଲଗା ଦିନ ପୁରା ଖୁବ୍ ଭିଡ଼ ଥିସନ୍। ଦେଖୁନ୍, ସବୁ ମନ୍ଦିର ସନ୍ଧ୍ୟା ଆରତି ସରିଗଲାନ, ଆଉ ଟିକେ ପରେ ପ୍ରସାଦ ଦେବେ, ଖାଏମା। ପ୍ରସାଦ ଆନୁଛନ୍, ଦେବେ ସବକେ ଟିକେ ଟିକେ। ବନେଇ ସାରଲେ ନ କି ନିହା ସାରନ୍ ଯେ କେ ଜାନେ, ବନେଇ ସାରଲେ ଦେସନ୍ ଇ ମଉସାଟା। ନୁହେଁ ସାରନ୍।
ବିମଲା
ଏ ବାବୁ, ଭୋଗ।
ଦୁଇ ହାତ ଟିକେ କର।
ଆଉ ଟିକେ ମାଗି ପକା ପୂଜା ଦେବେ, କାଣା ଦେବେ?
ଯେନ୍ତା ଟିକେ।
ଭୋଗଟା ଏତ୍କି ଟେଷ୍ଟି ଲାଗୁଛେ ନା।
ଆଉ ଆପଣମାନକେ କହିଥିଲି, ଆଉ ଟିକେ ପରେ ଯେନ୍ ଆଡ଼େ ଖାଇ ବସନ୍ ସେ ଆଡ଼ର ଭିଡ଼ିଓ ଦେମି କହିଥିଲି। ଏଇଟା ଆମେ ମଙ୍ଗଳବାର ଦିନ ମୁଇଁ, ବାବୁ ଆଉ ପ୍ରାଚୀ କରି ଆସିଥିଲୁ। ତ ଟିକେ ଟିକେ ଅନ୍ଧାର ନି ହେଇଥିଲା ନ, ଏନ୍ତା ସକାଳ ଟାଇପ୍ର ଥିଲା। ତ ଭିଡ଼ିଓ କରିଛେ ମୁଇଁ, ହେଥିର୍ଲାଗି ଲାଇଟ୍ ଫାଇଟ୍ ନି ଜଲବାର୍ ଦେଖୁନ୍। ଆଉ ଏଇଟା ଶୋଷ ଲାଗଲା ବହୁତଟେ, ତ ପାଏନ୍ ପିଇକା ଆଇଛୁ ଏଇଟା। ଆଉ ପାଏନ୍ ପୁନା ପିଇମୁ ଆଉ ମନ୍ଦିର ଆଡ଼େ ଯିମୁ। ସନ୍ଧ୍ୟା ଆରତି ବି ନୁହେଁ ଷ୍ଟାର୍ଟ ହଏନ। ତ ମୁଇଁ ଏ ଭିଡ଼ିଓ କେଇଥି ଦେଇଦେସି କହିଲି, ହେଦିନ ଭିଡ଼ିଓ ଅଧା କରିଥିଲି କିନି। ତ ଦେଖୁନ୍, ଦିନ ବେଲା କିଛି ଏନ୍ତା ଦିଖ୍ସି ମନ୍ଦିର, ଲାଇଟ୍ ଫାଇଟ୍ ନି ଜଲେ ବେଲେ। ତ ଭିଡ଼ିଓଟା କେନ୍ତା ଲାଗୁଛେ ଯେ କହିବେ କମେଣ୍ଟ ଥିକି।
ଆମର ସବୁ ଘର ଏଇଠି ବସିଛନ୍, ମୁଇଁ ଯେ ତାଙ୍କର ପାସ୍କେ ଯାଉଛେଁ।
ଆପଣମାନେ ଯେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଥିଲେ, ମୁଇଁ ତ ହେନ୍ତା ଭିଡ଼ିଓ କରି ନି ପାରିଲି ଲେଖେ ଲାଗୁଛେ। ଫେର୍ କେବେ ଯଦି ଆଇମି ବେଲେ ପୁରା ଫୁଲ୍ ଡିଟେଲ୍ସ ଦେବି। ଆଜ୍ ସେ ଫାଉଣ୍ଟେନ୍ ଗୁରା ବି ଅଧା ନି ଚଲୁଥିଲା ବେଲେ ଭିଡ଼ିଓ କରିକି ମନ୍ ନି ଲାଗୁଥିଲା। ତ ଭିଡ଼ିଓଟାକେ ଏଠାନେ ଏଣ୍ଡ କର୍ମା, ଚାଲୁନ୍।
ଘରକେ ବାଏ ବାଏ। କାହିଁ ଗଲା ରେ ସେ हमर ଥପକୋ ଠାପକୋ? वह ବି ଅଛି। ପଲଉଛୁ, ଟାଇମ୍ ହେଇଗଲାନ। ଏ ବାହାଟା କାଁ ଉଡ଼ଉଛନ୍ ରେ ପୁରା? ଘର ଲୋକ ଫୋନ କରିଥିଲା ଜଲ୍ଦି ଆସ ବୋଲିକିରି, ତ ପଲଉଛୁ। ଏଖେନ୍ ତ ହେନ୍ତେ ହିଁ ଲଗାତାର 4 ଦିନ 5 ଦିନ ଇନେ ଗହଲ ଚହଲ ଲାଗ୍ବା। କାଁ କଲର ଏଟା?
ମୁଇଁ ଯେନ୍ତି
କଲର ନୁହେଁ ହେ, ମାନେ କାଣା ଧୂଆଁ ଇଏ ହଉଛି ବୋଲେ, ମାନେ ମନ୍ଦିରର ଲାଇଟ୍ ଟା
ଆତ୍ମା ଗୋଟେ ପାସ୍ ହଉଛି, ଆତ୍ମା ଗୋଟେ ପାସ୍ ହଉଛି।
ହଁ।
ମୋର୍ ଆତ୍ମା ଏ ଲେଖେ ଲାଗୁଛି।
ବୁଢ଼ୀ ଆତ୍ମା, ଅଲଗା ଆତ୍ମା।
ଇ ଆତ୍ମା, ଇ ଆତ୍ମା।
ବୁରି କହିଲା ରେ, ବୁରି ମାନେ ଖରାପ।
ବୁଢ଼ୀ ଆତ୍ମା କହୁଛେ।
ମୋର୍ ମୋବାଇଲ ତ ପୁରା।